ନମସ୍କାର ଦର୍ଶକ, ମୁଁ ଜୟ ଜଗନ୍ନାଥ। ଆଜିର ଏଇ ପବିତ୍ର ମାହୋଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଖଟି ୱିଥ୍ ଚାର ଦ୍ୱିତୀୟ ଏପିସୋଡ଼। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ସେ କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ ଆଜି କଥା ହେବା। ଆ କା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହି ଉକ୍ତିଟି ଆମେ ଯେତେବେଳେ ସକାଳୁ ଉଠି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ଯାଉ, ସେହି ସମୟରେ ଏଇଟା କହିଥାଉ, ଡଙ୍ଗା ଭସଉ। ସେ ସାଧବ ଦେଶରେ ଆମେ ଦୀପ ଜାଳି ମନ୍ଦିର ଯାଇ ଦର୍ଶନ କରୁ। ମାତ୍ର ବିଡ଼ମ୍ବନାର ବିଷୟ ଏଇଟା କି ପୂର୍ବକାଳ ପରମ୍ପରା ଏବେକା ପରମ୍ପରା ବହୁତ ଆକାଶ ପାତାଳ ଫରକ। ସେହିପରି ଜଣେ ଲୋକ, ସେହି ସମୟ ଲୋକଙ୍କୁ ଆମେ ମଉସା ଆସିଛନ୍ତି, ତ ତାଙ୍କୁ ଆମେ ସବୁ ଆମନ୍ତ୍ରଣ କରିଛୁ। ତ ଚାଲନ୍ତୁ ସେ ମଉସା ସାଙ୍ଗେ କଥା ହେବା ଆଉ ପଚାରି ବୁଝିବା ଯେ ସେଇ ସମୟରେ କାର୍ତ୍ତିକ ମାସର ମାହାତ୍ମ୍ୟ ଆଉ ଏବେକା କାର୍ତ୍ତିକ ମାସ ମାହାତ୍ମ୍ୟ ଫରକ କ'ଣ। ତେବେ ଚାଲନ୍ତୁ ସ୍ୱାଗତ କରିବା ମଉସାଙ୍କୁ। ମଉସା ଚାଲିଗଲେ ନା କ'ଣ? ଟିକେ ଗୋଟେ ମିନିଟ୍ ରୁହନ୍ତୁ। ମଉସା।
ମୁଁ ଏଇଠି।
ମଉସା କଲି।
ତୋ ମା କୋଉ ବେଳାରେ ତତେ ଜନ୍ମ ଦେଇଥିଲା କିରେ?
ओ खई के पान बनारस वाला।
ନମସ୍କାର, ନମସ୍କାର, ଆସନ୍ତୁ।
ବୁଢ଼ାଟିଏଟା, ବୁଢ଼ାଟିଏଟା। ଆଉ କଣ କୁହ?
ମଉସା, ଆଉ
ଏ ଚା ବଟେଇ ନା।
ମଉସାଙ୍କର ଗଳି ପଡୁଛି। ଆଉ ମଉସା, ଏମିତି ଛିପ ଏଠି ପକେଇଲେ?
ଏ ବାବାରେ, ମୋର ସେଇଟା ଭାରି ଅଭ୍ୟାସ। ମୋର ପାନ ଟିକେ ନ ଖାଇଲେ ମୁଁ କୋଉ ଘରୁ ବାହାରେନି। ଆଉ ପାନ ଟିକେ ଛିପ ପକେଇବା ପାଇଁ ଜାଗା ପାଖରେ ରଖିଥାନ୍ତି ନା, ମୋତେ 10 ଥର ଉଠିବାକୁ ଯିବାକୁ ପଡ଼େ। ମୁଁ କଣ କରେ?
ଆମର ପାନ କେହି ଖାଆନ୍ତିନି ତ ଆକ୍ଚୁଆଲି, ସେଥିପାଇଁ ଆମେ ରଖିପାରୁନୁ।
ବାଙ୍କୁ ମଉସାକୁ ଡାକିଛ ମାନେ ତମେ ପାନ ଛିପ ପକେଇବା ପାଇଁ ଗୋଟେ ଜାଗା ରଖିବା ଦରକାର। କାହିଁ କହିଲ? କାହିଁକିନା ମୋତେ ଯେତେବେଳେ ବାରମ୍ବାର ଉଠିବାକୁ ମୋତେ ଭଲ ଲାଗେନି। ମୁଁ ମୋ ଯୋଉଠି ମୁଁ ବସିଥାଏ, ମୁଁ ସେଇଠି ମୁଁ ଗୋଟେ
ନା, ମୋ ଘରେ ଆପଣ ରଖିଥାନ୍ତି ପାଖରେ ପୁରା ଗୋଟେ ଗୋଟେ
ତାପରେ ଗୋଟେ ଏଡ଼େ ବଡ଼ ଯୋଉ ନୋଟାଟେ ଥାଏ।
ଏଡ଼େ ବଡ଼?
ଛିପ ନାଇଁ, ଏଡ଼େ ବଡ଼, ଏଡ଼େ ବଡ଼, ଏଡ଼େ ବଡ଼ କଣ ଅଭଦ୍ର ଭଳିଆ କଣ?
ନା, ମୁଁ ପାତ୍ର ଦେଖେଇଲି।
ଆଚ୍ଛା।
ଆଚ୍ଛା ମଉସା, ଫାଷ୍ଟ ଆମ ଦର୍ଶକ ଜାଣିବାକୁ ଚାହିଁବେ ଆପଣଙ୍କ ନାଁ କଣ?
ମୋ କ୍ୟାମେରା ଚାଲିଛି?
ହଁ,
ହଁ, ନମସ୍କାର। ଆକ୍ଚୁଆଲି ମୋ ନାଁ ହେଉଛି ବାଙ୍କ ନିଧି ପ୍ରଧାନ। ତ ଛୁଆ, ମୋ ନାତି ନାତୁଣୀ ଛୁଆ ଯେ ସାହି ପଡ଼ିଶା ଛୁଆରା ଖୁସିରେ ମୋତେ ଶ୍ରଦ୍ଧାରେ ଡାକନ୍ତି ବାଙ୍କ ମଉସା।
ମଉସା, ଆମର ଏଇ ପ୍ରୋଗ୍ରାମ ଆଜି ଆମର ଯେଉଁ ମର୍ଣ୍ଣିଂ ଚା ଖଟି, ଏଇ ଚା ଖଟିରେ ଆମେ ନୂଆ ଟପିକ୍ ଗୋଟେ ପକେଇଛେ ଯେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଡଙ୍ଗା ଭସା ହୁଏ, ସେ ଡଙ୍ଗା ଭସାର ମହତ୍ତ୍ୱ ବିଷୟରେ ଆମେ ଜାଣିବୁ। ଆଗ କାଳରେ ଯେଉଁ ଡଙ୍ଗା ଭସା ହେଉଥିଲା, ଏବେ ଡଙ୍ଗା ଭସା ହେଉଛି।
ଏବେ କୋଉ ତମେ ଜାଣିଛ ଡଙ୍ଗା ଭସା? ତମେ କୋଉ
ଆପଣ କେମିତି କ'ଣ ସେ ସମୟ ଡଙ୍ଗା ଭସଉଥିଲେ, କେମିତି କ'ଣ କାର୍ତ୍ତିକ ମାସ କରୁଥିଲେ?
ବହୁତ ବଡ଼ ଷ୍ଟୋରି, ମାନେ ତମେ ବିଶ୍ୱାସ କରିବନି।
ହେ ବଡ଼।
ସବୁବେଳେ ଅଭଦ୍ର ଭଳିଆ ଏଇ ଜିନିଷ ମାନେ ଆ ମାନେ କ'ଣ ଜାଣିଛ ତ? ଆ ମାନେ କ'ଣ ଜାଣିଛ? ଆ ମାନେ ହେଲା ବହୁତ ବଡ଼ କଥା, ମାନେ ବହୁତ ବଡ଼ ଅଭଦ୍ର କଥା। ଏଇଟା ମାନେ କ୍ୟାମେରା ଆଗରେ କହିବାକୁ ବି ମୋତେ ଟିକେ ଖରାପ ଲାଗୁଛି। ପଛରେ, କ୍ୟାମେରା ପଛରେ ମୁଁ ତମକୁ ବୁଝେଇଦେବି।
ଠିକ୍ ଅଛି, ଠିକ୍ ଅଛି।
ତ କାର୍ତ୍ତିକ ପୂର୍ଣ୍ଣିମା ବହୁତ ବଡ଼, ମାନେ ବର୍ଷକୁ ଯେଉଁ 12 ମାସ ଅଛି, 12 ମାସ ଭିତରେ କାର୍ତ୍ତିକ ମାସଟା ହେଉଛି ମାନେ ସବୁଠୁ ବଡ଼, ମାନେ ମହତ୍ୱପୂର୍ଣ୍ଣ ମାସ, ଗୋଟେ ପୁଣ୍ୟ ମାସଟା।
ମାନେ ଆମେ ସେ ଜାଣିଛୁ, ଆମେ ସମସ୍ତେ ଆମେ ହବିଷ କରୁ।
ତମେ କଦଳୀଟା ଜାଣିଛ, ତମେ ଶଳା ଛୁଆର, ତମେ କ'ଣ ଜାଣିବ ଏଇ ଯୋଉ କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ? ତମେ କାର୍ତ୍ତିକ ମାସ, କାର୍ତ୍ତିକର ଯୋଉ ପୂର୍ଣ୍ଣିମାଟା କରାଯାଏ, କାର୍ତ୍ତିକ ପୂର୍ଣ୍ଣିମାଟା କାହିଁ ପାଳନ କରାଯାଏ ଜାଣିଛ?
କାର୍ତ୍ତିକ ପୂର୍ଣ୍ଣିମା କ'ଣ, କାର୍ତ୍ତିକ ଜନ୍ମ ହେଇଥିଲେ ନା କ'ଣ ଡଙ୍ଗା ଭସାନ୍ତି କଣ, ସେ ଭିତରେ କ'ଣ ଯୋଉ ବାଣିଜ୍ୟ କରିବାକୁ ସେଥିପାଇଁ ନା କ'ଣ?
ଗାଁରେ କିଏ ବୁଝେଇଥିଲା ଏଇଟା? କାର୍ତ୍ତିକ ଜନ୍ମ ହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ସେଥିପାଇଁ କରାଯାଏ।
ଆମେ ତ ସେଇ ଆମେ ଜାଣିନୁ, ଆମେ ସେଥିପାଇଁ।
ବର୍ଷକ ଯୋଉ 12 ମାସ, ଆମ ଓଡ଼ିଆ ଯୋଉ 12 ମାସ ଅଛି, ସବୁଠୁ ମହତ୍ୱପୂର୍ଣ୍ଣ ମାସ ହେଉଛି, ସବୁଠୁ ପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। ବୁଝିପାରିଲେ? କାର୍ତ୍ତିକ ମାସରେ ଯିଏ ପୁଣ୍ୟ କଲା, ସେ ବର୍ଷକ ଯାକ ଧର୍ମ କରୁଥିଲା। କାହିଁକି ଗୋଟେ ଶ୍ଲୋକରେ କୁହାଯାଏ, ଆମେ ତ ଡଙ୍ଗା ପୂର୍ଣ୍ଣିମାକୁ ଯାଉ, ଆ କାମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର,
ବରଷ ଧର୍ମ ମୋର,
ମାସକ ଧର୍ମ ମୋର। ମାସେ ଯାକ ଯୋଉ ଧର୍ମ କଲ, ତ ମାସକ ଯୋଉ କାର୍ତ୍ତିକ ମାସରେ ତମେ ଧର୍ମ କଲ, ଏଇଟା ବର୍ଷ ପାଇଁ ପୁଣ୍ୟ ହେଇଗଲା। ହେଲା। କଥାରେ ଅଛି, ଶ୍ରୀକୃଷ୍ଣଙ୍କ ସ୍ତ୍ରୀଙ୍କ ନାଁ କ'ଣ?
କୃଷ୍ଣ ବହୁତ ସ୍ତ୍ରୀ ଥିଲେ, କାହା ନା କହିବି?
ନା, ଷୋଳଶହ ଗୋପ ନାରୀ ତା ପଛରେ ପଡ଼ିଥିଲେ।
ନା, ତାଙ୍କ ସ୍ତ୍ରୀ କିଏ?
ସେଇ
ମୂର୍ଖ ତମେ, ଗଜ ମୂର୍ଖ ତମେ ଶଳା। ଏଇ ଯୋଉ ଛତରା ଫିଲ୍ମରେ ଖାଲି ଦଉଛି, ସେଇଗୁରା ହିଁ ତମେ ଦେଖିପାରିବ। ତମେ କ'ଣ ପୁଣ୍ୟ ପୁରାଣ ଶାସ୍ତ୍ର ତମେ କିଛି ଜାଣିଛ? କିଛି ଜାଣିବନି। କାଇଁ ତମେ ଦରକାର ତମେ ସେଇଟା?
ଆଉ ପୁରୁଣା ଚାଲୁନି, ଆଉ ପୁରୁଣା କ'ଣ ଚାଲିବ ପୁରାଣ?
ଚାଲୁନି, ଅଭଦ୍ର କୋଉଠିକାର। ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ଥିଲେ ଜଣେ ରୁକ୍ମିଣୀ, ଆଉ ଜଣେ ଥିଲେ ସତ୍ୟଭାମା। ଚିହ୍ନିଛ? ସତ୍ୟଭାମା ନାଁ ଶୁଣିଛ?
ମୋ ମାଉସୀ ଅଛନ୍ତି।
କିଏ?
ମାଉସୀ।
ମାଉସୀ। ଏଇ କୁଳାଙ୍ଗାର ତମ ନୀତି ସକାଶେ ମୁଁ କୋଉ ସେ ତମ ଭଳିଆ ଛତରିକା ପିଲାଙ୍କ ସହିତ ମୁଁ କଥା ହେବାକୁ ଭଲ ଲାଗେ। ତମେ ହଁ?
ମୁଁ ବହୁତ ଭଲ ନା? ମୁଁ ବହୁତ ଭଲ।
ତମେ ଭଲ।
ନହେଲେ ମୁଁ ଆପଣ ଡାକିଥାନ୍ତି ମଉସା ତା ମୁଁ ମା ନାଇଁ, ସେମିତି କହିଥାନ୍ତି।
ଶୁଣ, ଆମର ଯୋଉ ଶ୍ରୀକୃଷ୍ଣ ସ୍ତ୍ରୀ ଯୋଉ ସତ୍ୟଭାମା ଥିଲେ, ସତ୍ୟଭାମା କ'ଣ କରୁଥିଲେ ନା, ଯେତେବେଳେ ଶ୍ରୀକୃଷ୍ଣ ବାହାଘର କରି ହେବା ପୂର୍ବରୁ ସେ ତୁଳସୀ ଚଉରାକୁ ବହୁତ ପୂଜା କରୁଥିଲେ।
ତୁଳସୀ ଚଉରା।
ତୁଳସୀ ଚଉରା କ'ଣ? ବୃନ୍ଦାବତୀ।
ବୃନ୍ଦାବତୀ ପବିତ୍ର ସେ ପୁରା।
ପବିତ୍ର ମାନେ କାର୍ତ୍ତିକ ମାସରେ ଯିଏ ତୁଳସୀ ଗଛକୁ ପ୍ରତ୍ୟେକ ମାସ 30 ଦିନ ଯାକ ପୂଜା କରେ, ତାକୁ ବହୁତ ପୁଣ୍ୟ ମିଳେ। ଜାଣିଛୁ? ଜାଣିନଥିବୁ। ଶୁଣୁ, ଯେତେବେଳେ ସତ୍ୟଭାମା ତୁଳସୀ ପୂଜା କରୁଥିଲେ କାର୍ତ୍ତିକ ମାସରେ, ତାଙ୍କ ପୂଜାରେ ଏତେ ସନ୍ତୁଷ୍ଟ ହେଇଗଲେ ତୁଳସୀ ମା, ସେ ତାକୁ ବର ଦେଇଥିଲେ ଯେ ତୋ ପୂଜାରେ ମୁଁ ସନ୍ତୁଷ୍ଟ ହେଲି।
ବର ମାନେ ବାହାଘର ପାଇଁ ବର?
ନାଇଁ, ସିଏ ପୂଜା କରିଥିଲା ଯେ ଶ୍ରୀକୃଷ୍ଣ, ତୁଳସୀକି ପୂଜା କରାଯାଏ ଶ୍ରୀକୃଷ୍ଣଙ୍କ ପ୍ରାପ୍ତି ପାଇଁ। ହେଲା, ଆଜିକା ଯୁଗରେ ସେଗୁଡ଼ା କାହିଁ? କିଛି ନାହିଁ, ଖାଲି ଅବଦ୍ଧ ଛତରା ଫିଲ୍ମ ଦେଖୁଛ ତମେ। ଏଗୁଡ଼ା ପୂଜା, ସେଗୁଡ଼ା ଜିନିଷ ଦେଖିବା ଜିନିଷ ସେ ଛି ଥୁ। ଏଇଗୁଡ଼ା ତମେ ଦେଖୁଛ ଅଭଦ୍ର ଗୁଡ଼ା। ତୁଳସୀକି ଯିଏ ପୂଜା କରେ ସେ ଶ୍ରୀକୃଷ୍ଣଙ୍କ ପ୍ରାପ୍ତି ହୁଏ, ଆଶୀର୍ବାଦ ପ୍ରାପ୍ତି ହୁଏ। ସତ୍ୟଭାମା ଯେତେବେଳେ ତୁଳସୀ ପୂଜା କରିଥିଲେ କାର୍ତ୍ତିକ ମାସ ଯାକ, 30 ଦିନ ଯାକ ଏମିତି ଭାବରେ ପୂଜା କଲେ, ତୁଳସୀ ଦେବୀ ମାନେ ଏତେ ସନ୍ତୁଷ୍ଟ ହେଇଗଲେ ତାଙ୍କ ପୂଜାରେ, ତାକୁ ବର ଦେଇଥିଲେ ନା ଶ୍ରୀକୃଷ୍ଣଙ୍କର ତମେ ପତ୍ନୀ ଭାବରେ ତମେ ପତ୍ନୀ ହେଇପାରିବ। ସେଇଠୁ ସେ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ, ଶ୍ରୀକୃଷ୍ଣ ପତ୍ନୀ ହିସାବରେ ସେ ପାଇଥିଲେ। ଏଇଟା ଗୋଟେ ମାହାତ୍ମ୍ୟ କଥା କହିଲି।
ମୁଁ ଜାଣିନଥିଲି। ଆମେ ସକାଳୁ ଉଠିଲା ବେଳକୁ ସକାଳ ହେଉଛି 9ଟା। ଆମେ ସକାଳ 9ଟାରେ ଉଠିଲୁ, କାମ ଫାମ କରିକି କଲୁ।
ଦିନ 2ଟା ପର୍ଯ୍ୟନ୍ତ ଦେଖୁଛ ଏ ଯୋଉ କ'ଣ ସେ ଯୋଉଟା ବାହାରିଛି ଆମ ସେ ନାତି ଟୋକାରେ ଯୋଉ ମୋବାଇଲ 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 ସେ ସେ ଯୋଉ ଟୁକୁର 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 ସେ ଯୋଉ କ'ଣ ସବୁ କରୁଥିବେ।
ମୋବାଇଲ। ସ୍ମାର୍ଟଫୋନ୍, ସ୍ମାର୍ଟଫୋନ୍। Free Fire.
ହଁ।
Free Fire.
କୋଉ ଫା?
Free Fire game.
ସେ କ'ଣ ସେ ସେ ମୁଁ ଜାଣିନି ସେ କ'ଣ।
ଏଇଟା କ'ଣ ଗେମ୍, ବଢ଼ିଆ ଗେମ୍ ଏଇଟା।
ଆଚ୍ଛା।
ପବଜି ଫବଜି ବହୁତ ଚାଲିଛି ଆମର। ହଁ, ଝାଡ଼ା ମାଇଲା ନା କ'ଣ?
ନା, ଝାଡ଼ା ସକାଳ 4ଟାରୁ ମୁଁ ଉଠିକି ଝାଡ଼ା, ମୋ ଝାଡ଼ା କ୍ଲିୟର ସକାଳ 4ଟାରୁ ଉଠି।
କେତେ ବୟସ କେତେ ଆପଣଙ୍କୁ ହବ?
କେତେ ଲାଗୁଛି ତତେ?
ଆପଣ ତ ୟଙ୍ଗ ଅଛନ୍ତି, ତଥାପି ସେଇ 60 70 ପାଖାପାଖି ହେଇଥିବ ଆଉ ତା ଭିତରେ ରହିବ ଆଉ।
78 ପୁରୀ 79 ଛୁଇଁବ, 79 ବର୍ଷ ମୋତେ, ଜାଣିପାରୁଛୁ? ଏବେ ବି ଷ୍ଟ୍ରଙ୍ଗ, ଏବେ ବି ସକାଳୁ ଉଠିକି ଯାଉଛି ବିଲରେ ଖଟୁଛି। କେତେ ଦୁନିଆ ତୁ ସେତିକି ଖଟି ପାରିବୁନି, ବସ୍ତା ଚାଉଳ ଉଠେଇ ପାରିବୁ?
ବସ୍ତା ଚାଉଳ କ'ଣ ନା, ଆମେ ତ କିଣିକି ଖାଇଲୁ।
20 20 ବସ୍ତା ଚାଉଳ ମୁଁ ଉଠେଇକି କାମ କରୁଛି, ଏବେ ବି ମୋ ଷ୍ଟ୍ରଙ୍ଗ ଅଛି। କିଏ କହିଦେବ ବାକୁ ମଉସାର ବଳ ନାହିଁ? ମେଣ୍ଟେନ୍ କରି ରଖିଛି। ତମେ ସେ ଯେଉଁ ଆଜିକାଲିଆ ଟୋକା ସବୁ ଯାଉଛନ୍ତି ଏ ଯେଉଁ ଗୋଟା ଗୋଟା ରୁମ୍ ଭିତରେ କ'ଣ ସବୁ ଉଠା ପକା ସବୁ କରୁଛ, କ'ଣ ତାକୁ କହନ୍ତି?
ଜିମ୍ ଯାଉଛନ୍ତି।
ଜିମ୍, ସେ ଜିମ୍ରେ ଯାଇକି କାହାର ଶଳା ଏଡ଼େ ଏଡ଼େ ତମେ ଚେହେରା କରିଦେଉଛ, ବଳ କାହିଁ ବେ? ବଳ କାହିଁ ତମର? ଶଳା ଏଇଠି ମୁଁ ଯେତିକି ଖଟି ପାରିବି, ତମେ ସେତିକି ଖଟି ପାରିବନି। ରାତି 4, ବର୍ଷକ 12 ମାସ 365 ଦିନ ଯାକ, ବର୍ଷା ହଉ, ଖରା ହଉ, ଶୀତ ହଉ, ରାତି 4ରୁ ମୁଁ ଉଠିବି। ଉଠିକି ଯୋଗ ପ୍ରାଣାୟାମ ଟିକେ କରେ ନିଜ ଦେହ ପାଇଁ। ସୂର୍ଯ୍ୟ ଉଦୟ ସେଗୁଡ଼ା କ'ଣ ଜାଣନ୍ତି?
ଆଜିକାଲି ଛୁଆ ଗୁରା କରୁନଥିବେ।
ରାତି 4ରୁ ଉଠିକି ଟିକେ ଫ୍ରେଶ୍ ହେଇକି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧାଏ। ଏଇଟା ହେଉଛି ଗୋଟେ ମାନେ ଶରୀର ସୁସ୍ଥ ରହିବାର ଗୋଟେ ଏକମାତ୍ର କାରଣ, ବୁଝିପାରିବ?
ନା, ଆମେ ଉଠୁ କହିଲେ ଆମେ ତ ଉଠୁଛୁ 9ଟାରେ ଆଉ। ଆଚ୍ଛା ମଉସା, ଆଉ ଗୋଟେ କଥା, ଡଙ୍ଗା ଫଙ୍ଗା ଡଙ୍ଗା ଭସେଇବାରେ ଆପଣଙ୍କର ମାନେ କ'ଣ, ଡଙ୍ଗାଟା କାହିଁ ଭସାଯାଏ ଡଙ୍ଗା?
ଏ ଡଙ୍ଗା ଭସା ଏଗୁଡ଼ା ଏବେ କାହିଁ? ସେ ସବୁ ମାହୋଲ। ପାନଟା ସରିଗଲାଣି ଗୋଟେ।
ମଉସା, ପାନ ସରିବା ମୁଁ ତ ହିଟ୍ ଖାଉଛନ୍ତି।
ପାନ ନହେଲେ ଭାଇ ମୋର ହଜମ ହବନି, ମୋର କଥା ବାହାରିବନି। ଆହା, ଗୋଟାଏ ପାନ। ଆଉ ଯଦି ପାନ ଯଦି ତମେ ପାରୁ ଯଦି ମଗେଇଦବ ହେଲା, ଚାଲୁ ଗୋପାଳ।
ବୋତଲ ଗଣ୍ଡି 121।
ହଁ, 121।
ବହୁତ କଡ଼ା ଖାଆନ୍ତି ଆପଣ।
ନହେଲେ ହଁ ହବନି, ବୁଝିଲ ତ? ଡଙ୍ଗା ଭସା ଏବେ କିଏ ଜାଣୁଛି ଡଙ୍ଗା ଭସା କ'ଣ, ଡଙ୍ଗା ଭସା ମାହାତ୍ମ୍ୟ କ'ଣ କିଏ ଜାଣୁଛି?
ନାଇଁ ମଉସା, ଆପଣ ଜାଣିନାହାନ୍ତି, ଆମର ଡଙ୍ଗାରେ ବାଜିବ, ବାଜା ବାଜି, ଲାଇଟ୍ ଫାଇଟ୍ ଲାଗି, ତାଳମୂଳି, ଚାଙ୍ଗୁ, ଘଣ୍ଟ, ସେ ହରିବୋଲ ହରିବୋଲ ସବୁ ବାଜୁଛି, ଡିଜେ ବାଜୁଛି, ନାଚ ଯୋଉ ରାତିରେ ହଉଛି କୁହନ୍ତୁନି। ଆମେ ନାଚୁଛୁ ନା ଆଉ। ମତେ ପୁଣି ଭାରି ଆପଣଙ୍କର ମୋ ତ ବାହାରୁଛି, ପ୍ରବଳ ବାହାରିଲାଣି ମୋ ତାର ପଇସାଟା ବହୁତ, ମୋତେ ବହୁତ ବାହାରୁଛି ଆପଣଙ୍କର।
ତୁ ପାନ କାହା ଜାଣିବୁ, ପାନର ଯୋଉ ସୁଆଦିଆ ବାସ୍ନା। ସେ ଯୋଉ କ'ଣ କହୁଛ ଡଙ୍ଗା ଭସା, ଯୋଉ ତମେ ଯୋଉ ଯାଉଛ ତମେ ଡଙ୍ଗା ଭସିବାକୁ, ଏବେ ଗୋଟେ କ'ଣ ଫେସନ କରିଦେଲେ, ସେଇଟା ଟଲିରେ ଗୋଟେ ଏଡ଼େ ବଡ଼ ଡଙ୍ଗା ପକେଇକି,
ଡଙ୍ଗା ନା ଟଲି କ'ଣ, ଚେଚିସ୍ ନା ଚେଚିସ୍ ଉପରେ ଥୁଆ ବଡ଼।
ହଁ, ଏ ସବୁ ଡିଜେ ଫିଜେ ଲଗେଇକି ଏଇଟା କ'ଣ ଶଳା, ଇଏ କ'ଣ ଡଙ୍ଗା ଭସା କେଡ଼େ ବଡ଼ ପୁଣ୍ୟର କାମ ଜାଣିଛ?
ଏଇ ଝକମକିଆ ଝକମକିଆ ଲାଇଟ୍।
ଆମ କାଳରେ ଯେତେ ଆମେ ଡଙ୍ଗା ଭସେଇ ଯାଉଥିଲୁ, ରାତି 4 ଯେତେବେଳେ ଉଠୁଥିଲୁ, ପୁରା ଅନ୍ଧାର ଥିବ, ମାନେ ଏମିତି ଅନ୍ଧାର, ଆଉ ଶୀତ ଶୀତ ମାନେ ଦେହ ଥରୁଥିବ।
ଏବେ ବି ଶୀତ ହଉଛି।
ଅଦଳଟା ଶୀତ ହଉଛି, ଶୀତ କାଇଁ ଶଳା ଏବେ କାର୍ତ୍ତିକ ମାସ ଆସିଗଲାଣି, କୋଉ ଶୀତ ମାନେ ଟିକେ ଖରା, ଏଡ଼େ ବଡ଼ ଖରା ହଉଛି, ରାତିରେ ଶୀତ ଜଣା ପଡୁଛି।
ଆମେ
ଆମେ ଯେ ଡଙ୍ଗା ଭସେଇ ଯାଉଥିଲୁ, ଆମେ ଥରୁ, ଶୀତ ଥରୁଥିବୁ, ତା ଦେହରେ ବି ଆମେ ଉଠିକି ଡଙ୍ଗା ଗୋଟା ନେଇକି ଯିବୁ।
କ'ଣ କ'ଣ ନେଇଯିବେ?
ଡଙ୍ଗା।
ହଁ, ଡଙ୍ଗା।
ଡଙ୍ଗା ଆମେ ନେଇକି ଯିବୁ ପାଣିରେ ବସିବାକୁ, ତା ସେ ଶୀତରେ ପାଣିରେ ବୁଡ଼ ମାରିବୁ, ଗାଧେଇବୁ, ତାପରେ ସେଇ ଥରୁଥିବ ଦେହ ଗାଧୁଆ ପାଣିରେ ଆମେ ଡଙ୍ଗା।
ନାଇଁ, ଆମେ ୱାଟର ହିଟର ଘରେ ଲଗେଇଦେଇ ଗାଧେଇ ପଡୁଛୁ। ୱାଟର ହିଟର ଲଗେଇ ଗରମ ପାଣି କରି ଗାଧେଇ ପଡୁଛୁ।
କ'ଣ?
Water heater.
ସେଇଟା କ'ଣ ପାଇଁ?
ସିଏ ଏ ଲୁହା ଭଳିଆ ଗୋଟେ ହେଇଛି, ତାକୁ ଗେଞ୍ଜି ଦବ, ଗେଞ୍ଜି ଲାଇଟ୍ କରେଣ୍ଟ ଆସିବ, ପାଣି ଗରମ କରିଦବ, ଗରମ ପାଣି ଗାଧେଇ ପଡ଼ିବ। ନୂଆ ଡ୍ରେସ୍ ପିନ୍ଧି ସେଣ୍ଟ ସେଣ୍ଟ ଫେଣ୍ଟ ମାରି, ପରଫ୍ୟୁମ୍ ଫରଫ୍ୟୁମ୍ ପକେଇ।
ଏଇଥିପାଇଁ ତମ ସବୁ ବେମାରୀ ହେଇ। ବୟସ କେତେ ବାବା ତୋର କହିଲୁ?
ମୋର 27 ଛୁଇଁକି 28 ବୁଲିଛି ଆଉ।
28 ବର୍ଷ ତୁ କାଙ୍ଗାଳିଆ ଭଳିଆ ଦେଖାଯାଉଛୁ, କାଇଁ ଜୀବନ କାଇଁ? ଆଉ ତୋ ବୟସରେ ମୁଁ ଥିଲାବେଳେ ଏ ବାଙ୍କ ମଉସାକୁ ଯେମିତି ରାସ୍ତା ଚାଲି ଯାଉଥିବେ, ଖାଲି ଘିଅ ଯାଉଥିବ, ମାନେ 50 ସ୍ତ୍ରୀ ଲୋକ ଅନେଇକି ରହୁଥିବେ, ବାଙ୍କ ଯାଇକି ଯାଉଛି।
ପ୍ରବଳ ହେଇଛି। ଆପଣ ସକାଳୁ ଜଳଖିଆ କ'ଣ କରନ୍ତି?
ଚୁଡ଼ା କଦଳୀ ଏଇଟା ସବୁଠୁ ବେଷ୍ଟ ଖାଦ୍ୟ। ଚୁଡ଼ା କଦଳୀ ଚକୁଳି, ସେଇଟା ପୁରା ଦିନ 12ଟା ପର୍ଯ୍ୟନ୍ତ ପଳେଇବ ଆଉ।
ଆଉ ରାତିରେ ପୁଣି ଆପଣ ଶକ୍ତି ପାଉଛନ୍ତି କେମିତି? ଶକ୍ତିଟା କେମିତି ପାଆନ୍ତି?
ଶକ୍ତି ସବୁ ଖାଇବାଟା। ତମ ଭଳିଆ ଯୋଉ କ'ଣ ସେ ଯୋଉ ଆମେ ସେ ନାଟୁଣିଟା ନାତି ଟୋକାଟା ଗୋଟେ କ'ଣ ସେ ଆଣି ଖାଇଲୁ।
Noodles, noodles, noodles.
କ'ଣ?
Noodles, noodles.
ନା, ସେ କ'ଣ ଏଇ ସାପ ଭଳିଆ ଏମିତି ବାହାରୁଛନ୍ତି, ତାକୁ ଠୁସା ଦଉଛି, ସାପ ଭଳିଆ ଏମିତି ବାହାରୁଛି। କ'ଣ?
Noodles, noodles, AP Maggi, ମ୍ୟାଗି।
ମୋ ନିହାଣ୍ଟିକା ସେଇଟା କେବେ ମୁଁ ଖାଇବା ଦେଖିନଥିଲି।
ଚାଉମିନ ମାନେ ସେ ଚାଇନିଜ ଫୁଡ ଏବେ ସବୁ।
ସେ ଚାଇନା ତ ତମର ମାରୁଛି, ସେ ଚାଇନିଜ ଫୁଡ ଖାଉଟା।
ଖାଇଦଉଛୁ ଆଉ। ଆଚ୍ଛା, କାର୍ତ୍ତିକ ମାସ ସରିଲା ପରେ ତାପରେ ଛାଡ଼ ଖାଇ ପଡ଼େ। ଲୋକମାନେ ଛାଡ଼ ଖାଇ ଭାରି କରନ୍ତି, ଆମେ ମାସ ଧର୍ମ କରିଦେଲୁ।
କଦଳଟା ଧର୍ମ କରୁଥିବେ ଶଳା, ମାସ ଯାକ ତ ଶଳା ଆଇଁଷ ଖାଉତେ, କି ଧର୍ମ କରୁଥିବେ ସେମାନେ?
ଆପଣ ଛାଡ଼ ଖାଇ
ଆବେ ଧର୍ମ ଯଦି କରିବାର ଅଛି ତେବେ ମାସ ମନ ଭିତରୁ ଧର୍ମ କର, ପୁଣ୍ୟ ମିଳିବ। ହବିଷ କର। ହବିଷ ଜାଣିଛୁ? ହବିଷ।
ହବିଷ କ'ଣ? ସକାଳୁ ଉଠି ଗାଧେଇ ପାଧେଇ ଠାକୁର ମୁଣ୍ଡିଆ ମାରି ଟିକେ ପାଦ ପାଇକି ଥରେ କାମ କରିଦେମ ଯିବ ଆଉ।
କଦଳୀଟା ତୁ ଶଳା କିଛି ଜାଣୁ ନା ତୁ ଗୋଟେ। ତମ ଘରେ କେହି ବୁଢ଼ୀ ନାହାନ୍ତି?
ଆଉ ମାଟା ଅଛି।
ମାଟା ଅଛି, ମା କରୁନି ହବିଷ?
ମୁଁ ତ ସକାଳୁ ଉଠିକି 9ଟାରେ ଉଠି କାମ ସାରି ପଳଉଛି, ମୁଁ କଣ ଜାଣୁଛି ଆଉ।
ହବିଷ ମନ ଭିତରେ ସବୁବେଳେ ଭଗବାନଙ୍କ ସ୍ମରଣ ରଖିବେ। ଗୋଟେ ବକ୍ତ ଖାଇବେ, ଖାଇବେ, ଗୋଟେ ବକ୍ତ ଖାଇବେ ମାନେ ଏଥିରେ କିଛି ନଥିବ, ଖାଲି କ'ଣ ଦୁଇଟା ଆଇଟମ୍ ଇଏ ଥିବ, ସେଠି ସେଇ ଦୁଇଟାରେ ଖାଇବେ। ଆଉ ତମ ଭଳିଆ ଶଳା କାର୍ତ୍ତିକ ମାସ ମୁଁ ଦେଖୁଛି ଏ ହୋଟେଲ ଫୋଟେଲ ମାନଙ୍କରେ ଏ ଚିକେନ ମଟନ ଫେର ଭିଡ଼ିକି ଖାଉଛନ୍ତି ଲୋକ। ଏଟା ପୁଣ୍ୟ କର ତ। କାର୍ତ୍ତିକ ମାସରେ ଯେଉଁ ଆମେ ଯେ ଡଙ୍ଗା ଭସାଇତେ ଯାଉଥିଲୁ, ଦେହ ଥରା ଉଠି ଯାଉଥିବ। ସେଇ ଗାଧୁଆ ଦେହରେ, ଓଦା ଦେହରେ ଆମେ ଡଙ୍ଗା ଥରି ଥରିକି ଆମେ ଡଙ୍ଗାକୁ ପୁରା ଧୂପ ଲଗାଉ, ପାନ ଥୋଉ, ଟଙ୍କାଟା ଥାଉ। ଆମେ ବସିଲା ବେଳେ ଗୋଟେ ଶ୍ଲୋକ ଆମେ ବୋଲୁ, ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର କହିକି ଆମେ ଭସେଇ ଦଉ। କି ପୁଣ୍ୟ! ତାପରେ ସେଠୁ ଆସିଲା ପରେ ଆମେ ସେ ମନ୍ଦିର ଫନ୍ଦିର ଯାଇକି ଦର୍ଶନ କରୁ ଠାକୁରଙ୍କୁ। ଯେଉଁ ମଉଚୁକ ଖାଇବାକୁ ଦିଆଯାଏ, ସେଥିରେ ଆମେ ଖାଉ। ସିଏ ଯେଉଁ ମଜା ମାହୋଲ।
ମାଗଣା ଖାଇବାକୁ ପଳାନ୍ତି?
ଆଁ?
ମାଗଣା ଖାଇବାକୁ।
ମାଗଣା କାହିଁକି ବା ଖାଇବାକୁ ବୋଲେ, ସିଏ ଯେଉଁ ଠାକୁର ପ୍ରସାଦ ମିଳେ, ଠାକୁର ପ୍ରସାଦ ଖାଇବା। ମାଗଣା କ'ଣ ଖାଇବି ସେଠି? ଠାକୁର ଆମେ ଠାକୁର କ'ଣ ହୁଣ୍ଡିରେ ପଇସା ପକଉନା? ମାଗଣା ଖାଇବାକୁ ପଡ଼ୁଛି।
ଯାହା ହଉ ମଉସା, ଆପଣଙ୍କ ସାଙ୍ଗେ କଥା ହେଇ ଆମେ ଜାଣିପାରିଲୁ କାର୍ତ୍ତିକ ମାସ ପୁଣ୍ୟଟା କ'ଣ।
ବହୁତ ପୁଣ୍ୟ ଅଛି। ଆଉ କେତେ ଯଦି କାର୍ତ୍ତିକ ମାସ ମାହାତ୍ମ୍ୟ ତମେ ଶୁଣି, ତମେ ଅଲାଜୁକ, ତମେ କ'ଣ ସେଟା ଶୁଣିବ ଶଳା। ଆମେ ଯିଏ କାର୍ତ୍ତିକ ମାସ ଯାକ କାର୍ତ୍ତିକ ପୂର୍ଣ୍ଣିମା ବହି, ମାନେ ଆମର ଅଛି ପୁରାଣ, କାର୍ତ୍ତିକ ପୁରାଣ, ଯଦି ଯିଏ ମାସ ଯାକ ସିଏ ପଢ଼ିବ, ତା ବର୍ଷ ଯାକ ଯେତିକି ପାପ ସେ କଥା ସବୁ ଧୋଇଯିବ, ଜାଣିଛୁ?
ନା, ମୁଁ କହିଲେ ଭଲ ସେ ଠିକ କଥା।
ପୁଣ୍ୟ କରରେ, ପୁଣ୍ୟ କର, ଭଗବାନଙ୍କୁ ଟିକେ ଡର, ଭଗବାନଙ୍କୁ ଟିକେ ମାନ।
ଯାହା ମଉସା, ଆପଣ ଆଇଲେ ଆମ ଶୋକୁ, ଭାରି ଖୁସି ଲାଗିଲା। ଆଉ କ'ଣ କହିବେ ଦର୍ଶକମାନଙ୍କୁ, ଏଇ କାର୍ତ୍ତିକ ମାସ କେମିତି କରିବେ, କ'ଣ କରିବେ? ଆମେ ତ ବହୁତ ଶିକ୍ଷଣୀୟ କଥା ପାଇଲୁ ଆପଣଙ୍କଠୁ। ଆଉ ଶେଷରେ ବିପଦ କ'ଣ କହିବେ ତାଙ୍କୁ?
କିଛି କହିବାର ନାହିଁ। ବର୍ତ୍ତମାନ ତ ଏ ବର୍ଷ ଆମର ଯେଉଁ ଇଏ ଡଙ୍ଗା ବର୍ଷ ହେବ କି ନାହିଁ ମୁଁ ବି ଜାଣିନାହିଁ କରୋନା ସକାଶେ। ତାପରେ ବି ମୁଁ ଏତିକି କହିବି କି ମଣିଷ ତମେ ଯେତେ ପଇସା ପଛରେ ଯାଅ, ପଇସା ଗୋଡ଼ାଅ, ଯେତେ ପଇସା ଇନକମ୍ କର, ଠାକୁର ଅଛନ୍ତି, ଠାକୁର ମାନ, ଭଗବାନଙ୍କୁ ମାନ, ଟିକେ ପୁଣ୍ୟ କର। ବର୍ଷ ଯାକ ଯେତିକି ତମେ ପାପ କରି ବି ଦେଇଛ, ଗୋଟେ କାର୍ତ୍ତିକ ମାସଟି ମାନ, ଆଇଁଷ ଫାଇଁଷ ସବୁ ଛାଡ଼। ଆଉ ବିଶେଷ କରି ଆମର ଯେଉଁ ପଞ୍ଚୁକ 5 ଦିନ
ମୁର୍ଜ ଫୁର୍ଜ ପଡ଼ିଦେବୁ,
ସେଇଟା ହେଲା ସବୁଠୁ। ବଗ ବି ଆଇଁଷ ଛାଡ଼ିଦିଏ, ମାଛ ଖାଇବା ଛାଡ଼ିଦିଏ। ତାପରେ ଶୁଣ, ମୋ କଥା ମାନ, ତୁ ତୋତେ ମୁଁ କହୁଛି ଟିକେ ପୁଣ୍ୟ କର। ଏଇ ଯେଉଁ ଖରାପ ପିଲା ସହିତ ବେଶୀ ମିଶାମିଶି କରନା। ଭଲ ଶୋଟା ତୁ କରିଛୁ, କ'ଣ ସେ ତୋ ଶୋଟା ନା?
ମୋ ନାଁ ହେଉଛି ଖଟି ଚା।
ଖଟି ଗୋଟେ ଚା, ହଁ, ଭଲ ଜିନିଷଟା। ଚା ଫା ପିଇ ଖଟି କରେ, ସେଇଟା ଗୋଟେ ଭଲ ଜିନିଷଟା। କିନ୍ତୁ କେବେ ଖଟିରେ ଖରାପ ଜିନିଷ କରିବୁନି ବାବା। ହେଲେ ମୁଁ ତୋତେ ଗୋଟେ ମୋ ବାଙ୍କ ମଉସା ହିସାବରେ ମୁଁ ତୋତେ କହୁଛି, ଜମା ଖରାପ ଜିନିଷ କରିବୁନି, ଭଲ ଜିନିଷ କର, ଭଲ ଭଲ ଲୋକଙ୍କ ସହିତ କଥାବାର୍ତ୍ତା କର, ଭଲ ତୋ ଶୋଟା ଆଗକୁ ଯିବ। ମୁଁ ବି ଯେଉଁ ଆମ ଠାକୁରଙ୍କ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ତୋ ଶୋଟା ଆଗକୁ ଯାଉ।
ତ ମଉସାଙ୍କ ସହ କଥା ହେଇକି ଆଜି ଆମକୁ ବହୁତ ଖୁସି ଲାଗିଲା। ତ ଆପଣ ତା ମଉସାଙ୍କ କଥାରୁ କ'ଣ ଇନ୍ସପାୟାର ହେଲେ, କେତେ ଶିକ୍ଷଣୀୟ ଶିଖିଲେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ସବୁ କାମ କର, ସବୁ କାମ କର, ଦିନକୁ 5 ମିନିଟ୍ ହଉ ପଛେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆଟା ମାର। ଆଉ ସବୁବେଳେ ଚେଷ୍ଟା କର ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ଗାଧେଇ ପାଧେଇ ଠାକୁରଙ୍କୁ ଟିକେ ମୁଣ୍ଡିଆଟେ।
ତ ସେଇ ଖୁସିରେ ଗୋଟେ ହରିବୋଲ ମଉସା ନାଁ, ଜୟ ବାଙ୍କ ମଉସାଙ୍କର ଜୟ।